ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା, ଗୋଟେ ଭଲ ମହତ୍ତ୍ୱପୂର୍ଣ୍ଣ କଥା। ମୁଁ ଥରେ ମାର୍କେଟ ଯାଇଥାଏ। ଯେତେବେଳେ ମୁଁ ମାର୍କେଟ ଯାଇଥାଏ, ମୁଁ ଗଲି କଦଳୀ କିଣିବା ପାଇଁ। ମୁଁ କଥା ଯେତେବେଳେ କଦଳୀ କିଣିବା ପାଇଁ ଗଲି, ମୁଁ କହିଲି, "ଭାଇ, ଏ କଦଳୀ କ'ଣ ଏମିତି କରି ରଖିଛ?" ସେ ଦୋକାନୀ ମୋତେ ଉତ୍ତର ଦେଲା, ଏଇ ଯେଉଁ ଗୋଟିକିଆ କଦଳୀ ଦେଖୁଛନ୍ତି, ଏଇ ଯେଉଁ ଗୋଟିକିଆ କଦଳୀର ଦାମ ଡର୍ଜନ ମାତ୍ର 10 ଟଙ୍କା। ଯେଉଁ ଗୋଟିକିଆ କଦଳୀ ଫେଣା ଯେଉଁ ରହିଛି, ଏଇଟା ଯୋଡ଼ିକି ଯେଉଁ ରହିଛି, ତାର ଦାମ। ମୁଁ ତା ଦାମ କେତେ? ନା, ସିଏ ମୋତେ କହିଲେ ତାର ଦାମ ହେଉଛି 15 ଟଙ୍କା। ମୁଁ କହିଲି, ଯଦି ଏ ଫେଣାର ଦାମ 15 ଟଙ୍କା, ତାହେଲେ ଯେଉଁ ଯୋଡ଼ି କାନ୍ଦିରେ ଅଛି? ନା, କାନ୍ଦିରେ ଦାମ ଯେଉଁଟା ନେବେ ସେଟା 30 ଟଙ୍କା ହେବ। କହିଲି, କାହିଁକି ଭାଇ, କାହିଁକି ଏ କଥା ମୋତେ କାହିଁକି ଗୋଟିକିଆ କଦଳୀର ଦାମ କାହିଁକି ଏତିକି 10 ଟଙ୍କା, ଫେଣାରେ ଯେଉଁ ଅଛି ତାର କାହିଁକି 15 ଟଙ୍କା, ଯେ କାନ୍ଦିରେ ଅଛି କାହିଁକି 30 ଟଙ୍କା? ସେ ମୋତେ ଉତ୍ତର ଦେଲା କ'ଣ ଜାଣନ୍ତି? ସେ ମୋତେ ଉତ୍ତର ଦେଲା, ଗୋଟିଏ ପରିବାରକୁ ପଳେଇ ଯିବା, ଗୋଟିଏ ପରିବାରରେ ଯଦି ଭାଇ ଭାଇ ଭିନ୍ନ ହେଇଯାଇଥାନ୍ତି, ଗୋଟିଏ ପରିବାର ଯଦି ଭାଇ ଭାଇ ଭିନ୍ନ ହେଇଯାନ୍ତି, ତାକୁ ଯଦି ଆଉ ଜଣେ କେହି ମାରିବା ପାଇଁ ଆସେ, ସେ ଶୀଘ୍ର ପଳେଇ ଆସିବ, ତାକୁ ବାଡ଼େଇକି ପଳେଇଯିବ। ଯେଉଁ ପରିବାରରେ ଦୁଇ ଭାଇ ଥିବେ ସାଙ୍ଗ ହେଇକି, ସେ ଟିକେ ଆସିବା ପାଇଁ ଟିକେ ଲେଟ୍ ହେବ। ଆଉ ଯେଉଁ ପରିବାର ସମସ୍ତେ ଭାଇ, ବଡ଼ ବାପା, ବଡ଼ ମା, ସମସ୍ତେ ବନ୍ଧୁବାନ୍ଧବ, ଯେଉଁମାନେ ଜଏଣ୍ଟ ଫ୍ୟାମିଲି ଥିବେ, ସେଠି କେହି ଆସିପାରନ୍ତି ନାହିଁ। ମୁଁ ସେ କଥାର ଉତ୍ତର ପାଇଗଲି। ଯେତେବେଳେ ସେ କଥାର ଉତ୍ତର ପାଇଗଲି, ତାପରେ ଗୋଟେ ଗଲି ଅଙ୍ଗୁର ଦୋକାନକୁ। ଝଡ଼ା ଅଙ୍ଗୁର ଥାଏ ସେ। ମୁଁ କହିଲି, "ଭାଇ, ଏ ଅଙ୍ଗୁର ତୁମର କେତେ?" ନା, ଏ ଅଙ୍ଗୁରର ଦାମ ହେଉଛି, ଝଡ଼ା ଅଙ୍ଗୁର 40 ଟଙ୍କା ଦାମ, ଯେଉଁଟା ଲାଗିଛି ଯେଉଁ ଅଙ୍ଗୁରଟା, ସେ ଦାମ ହେଉଛି 120 ଟଙ୍କା କିଲୋ। ତା ପାଖରୁ ମୁଁ ଏତିକି ଉତ୍ତର ପାଇଗଲି। ଭାଇମାନେ, ଆପଣମାନେ କିଛି ବୁଝିପାରୁଛନ୍ତି କି? ଯଦି ଆମେମାନେ କିଛି ବୁଝିପାରୁଛନ୍ତି, ତାହେଲେ ଏ କଦଳୀ ଦୋକାନୀ ପାଖରୁ, ଏଇ ଅଙ୍ଗୁର ଦୋକାନ ପାଖରୁ ଯେଉଁ କଥାଟି ବୁଝିବା, ଆମ ମନ ଭିତରେ ଆନନ୍ଦ ଦେଇଦେବ ନା କ'ଣ? ନା ଜାଣିଲେ ଜିଣିବା। ଭକ୍ତିରସର କଥା ଏ ବାବାଜୀ, ଏ ଶରତ ଦାସ ବାବାଜୀ ଭାଇଙ୍କର ଏଇ ଯେଉଁ କଥା ମୁଁ ଶୁଣିଲା ପରେ, ମୋ କଥା ଯିଏ ଶୁଣେ କିମ୍ବା ଯିଏ ମୋତେ ଜାଣେ, ସେ ମୋତେ ଲାଇକ୍ କରେ ଏବଂ ସେୟାର କରେ, ସବସ୍କ୍ରାଇବ୍ କରେ। ଆପଣମାନଙ୍କର ମନର ଯେ ଟିକିଏ ମୋ ପ୍ରତି ଭଲ ପାଇବା ଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।